ଜୟ ଜଗନ୍ନାଥ। ଏଣିକି ପ୍ରତି ମହିଳାଙ୍କୁ ମାସକୁ ₹୨୫୦୦। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ମାସକୁ ₹୨୫୦୦ ପ୍ରତି ମାସ, ତାମାନେ ବର୍ଷକୁ ₹୩୦,୦୦୦। କେବଳ ସେତିକି ନୁହେଁ, ତା ସହିତ ବର୍ଷକୁ ୬ଟି ଗ୍ୟାସ୍ ସିଲିଣ୍ଡର ସମ୍ପୂର୍ଣ୍ଣ ମାଗଣା। ତାମାନେ ୨ ମାସରେ ଥରେ ଲେଖେ ଗୋଟେ ସିଲିଣ୍ଡର ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ମିଳିବ, ବର୍ଷକୁ ୬ଟି ଗ୍ୟାସ୍ ସିଲିଣ୍ଡର। ସେତିକି ନୁହେଁ, ତା ସହିତ ଝିଅ ପିଲାମାନଙ୍କର ବିବାହ ସମୟରେ ଗୋଟେ ଭରି ଓଜନର ସୁନା, ଯାହାକି ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ ୧.୫ ଲକ୍ଷ ଟଙ୍କା ଉପରେ ଅଛି, ଗୋଟେ ଭରି ଓଜନର ସମ୍ପୂର୍ଣ୍ଣ ମାଗଣାରେ ସୁନା ମିଳିବ। ସେତିକି ନୁହେଁ, ତା ସହିତ ବସ୍ରେ ସମ୍ପୂର୍ଣ୍ଣ ମାତ୍ରାରେ ମାଗଣାରେ ଯାତ୍ରା। ଠିକ୍ ଅଛି, ଯୁଆଡ଼େ ବି ଆପଣମାନେ ଯାଆନ୍ତୁ, ୫ କିଲୋମିଟର ଯାଆନ୍ତୁ କିମ୍ବା ୫୦୦ କିଲୋମିଟର ପର୍ଯ୍ୟନ୍ତ ଯାଆନ୍ତୁ, ଠିକ୍ ଅଛି, ବସ୍ରେ ସମ୍ପୂର୍ଣ୍ଣ ମାଗଣା। କେବଳ ଝିଅ ନୁହନ୍ତି, ଝିଅଙ୍କ ସହିତ ସ୍ତ୍ରୀ ଜାତି ଯଦି ଆପଣମାନେ ହେଇଥିବେ, ପ୍ରତି ମହିଳାଙ୍କୁ, ସେ ଛୋଟ ଝିଅ ହୁଅନ୍ତୁ, ବଡ଼ ଝିଅ ହୁଅନ୍ତୁ, ପାଠପଢ଼ା ଝିଅ ହୁଅନ୍ତୁ, ବିବାହିତ ମହିଳା ହୁଅନ୍ତୁ, ବୃଦ୍ଧ ବୟସ୍କ ହୁଅନ୍ତୁ, ସମସ୍ତଙ୍କୁ ଏ ସୁବିଧା ଦିଆଯିବ ଆଉ ଏହାକୁ ଖୁବ୍ ଶୀଘ୍ର ମଧ୍ୟ ଲାଗୁ କରାଯିବ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଉଛନ୍ତି, କେବଳ ଏହା ଗପ ନୁହେଁ, କେବଳ ଏହା ସ୍ୱପ୍ନ ନୁହେଁ, ଏହା ସତରେ ଆନାଉନ୍ସମେଣ୍ଟ ହେଇସାରିଛି। ଆପଣମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିବାର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। ଏଇଥିପାଇଁ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ପ୍ରତି ରାଜ୍ୟରେ ବର୍ତ୍ତମାନ ମହିଳା ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ବିଭିନ୍ନ ମହିଳା ଉପଯୋଗୀ ସ୍କିମ୍ ଗୁଡ଼ିକ ଆସୁଛି। ଏବେ ଏବେ ଆପଣମାନେ ଦେଖିଥିବେ, ଯେଉଁଠିକି ସବୁଯାକ ଏକ୍ଜିଟ୍ ପୋଲ୍ ମାନେ କହୁଥିଲେ ବିହାରରେ ସତ୍ତା ପରିବର୍ତ୍ତନ ହେବ, ଅଲଗା ଦଳ ସେଠି ଆପଣଙ୍କର ସରକାରକୁ ଆସିପାରେ, ଆରଜେଡ଼ି ମେଣ୍ଟ ଦଳ ସରକାରକୁ ଆସିପାରେ, ବିଜେପି ସେଠି ଚିତମାତ ପଟାଙ୍ଗ ହେଇପାରେ। କିନ୍ତୁ ହେଲା ଓଲଟା, ବିଜେପି ସେଠି ସମ୍ପୂର୍ଣ୍ଣ କ୍ଷମତାକୁ ଫୁଲ୍ ପାୱାରରେ ଆସିଲା, କ୍ଲିନ୍ ସୁଇପ୍ରେ ଆସିଲା। କେମିତି ନା ଏ ନିର୍ବାଚନ କିଛି ମାସ ପୂର୍ବରୁ ପ୍ରତି ମହିଳାଙ୍କୁ ₹୧୦,୦୦୦ ଲେଖାଏଁ ବଣ୍ଟନ କରାଗଲା। କେତେ ଟଙ୍କା ଲେଖାଏଁ? ₹୧୦,୦୦୦ ଲେଖାଏଁ ବଣ୍ଟନ କରାଗଲା। ତା ସହିତ କେବଳ ବିହାରରେ ନୁହେଁ, ଆମ ଓଡ଼ିଶାରେ ମଧ୍ୟ ନବୀନ ସରକାର ୨୪-୨୫ ବର୍ଷର ସରକାର ମଧ୍ୟ ଚିତପଟାଙ୍ଗ ହେଲେ। କେମିତି ନା ଏଠି ବି ମଧ୍ୟ ମହିଳା ସ୍କିମ୍ ଆସିଗଲା, ପ୍ରତି ମହିଳାଙ୍କୁ ₹୫୦,୦୦୦ ଦିଆଯିବ ବୋଲି କୁହାଗଲା ଆଉ ତାହା ଦିଆଯାଉଛି ମଧ୍ୟ। ଆପଣମାନଙ୍କ ମଧ୍ୟରୁ ବହୁ ହିତାଧିକାରୀମାନେ ମଧ୍ୟ ପାଇଥିବେ। କେତେ ଟଙ୍କା ପାଇଥିବେ? ଟଙ୍କା ୨୦,୦୦୦ ଆପଣମାନେ ଅଲରେଡ଼ି ପାଇସାରିବେଣି। ପୁଣି ଆସନ୍ତା ୨୮ ତାରିଖ ବେଳକୁ ଆଉ ₹୫,୦୦୦ ମଧ୍ୟ ପାଇବେ। ତାମାନେ ପାଖାପାଖି ₹୨୫,୦୦୦ ଆପଣମାନଙ୍କ ପକେଟରେ ଯାଇକି ପଶିସାରିଲାଣି। ଠିକ୍ ଅଛି, ଶାଢ଼ୀ ଯଦି ପିନ୍ଧୁଥିବେ ପକେଟ୍ ତ ନଥିବ, କିନ୍ତୁ ଆପଣମାନଙ୍କ ଆକାଉଣ୍ଟରେ ଯାଇକି ପଇସା ପଶି ସାରିଥିବ। ଠିକ୍ ଅଛି, ଜାଣିକି ରଖନ୍ତୁ, ଏସବୁ କାହିଁକି ଦିଆଯାଉଛି ନା ମହିଳା ଭୋଟକୁ ହାତେଇବା ପାଇଁ ଦିଆଯାଉଛି। ମହିଳାମାନେ ପ୍ରଚୁର ମାତ୍ରାରେ ଭୋଟିଂ କରୁଛନ୍ତି, ଯେଉଁଠିକି ସରକାର ସମ୍ପୂର୍ଣ୍ଣ ମାତ୍ରାରେ ପୂର୍ବ ସରକାର ଚିତପଟାଙ୍ଗ ଆଉ ନୂଆ ସରକାର ମଧ୍ୟ ଆସିଯାଉଛନ୍ତି। ତ ସେଥିପାଇଁ ମହିଳା ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଏମିତି ସବୁଯାକ ପନ୍ଥା ବର୍ତ୍ତମାନ ଲଗାଯାଉଛି। ଆମ ଓଡ଼ିଶାରେ ପ୍ରତି କିସ୍ତିରେ ୫,୦୦୦ ଲେଖାଏଁ, ୧୦ଟି କିସ୍ତିରେ ₹୫୦,୦୦୦ ସୁଭଦ୍ରା ଯୋଜନା ନାଁରେ ଦିଆଯାଉଛି। ସେମିତି ଲାଡ଼ଲି ବେଟି ଯୋଜନାରେ ମଧ୍ୟପ୍ରଦେଶରେ ମଧ୍ୟ ସେମିତି ଦିଆଯାଉଛି, ମାସକୁ ₹୧୨୦୦ ଲେଖାଏଁ ମଧ୍ୟ ଦିଆଯାଉଛି। ସେଠି ଆପ୍ ଦଳ, ଆପଣଙ୍କର ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି ଦଳ ମଧ୍ୟ ମାଗଣାରେ ବସ୍ ସେବା ଦେଉଥିଲା ମହିଳାମାନଙ୍କୁ ଦିଲ୍ଲୀରେ। ତା ସହିତ ପ୍ରତି ମହିଳାଙ୍କୁ ମାସିକ ₹୧,୦୦୦ ମଧ୍ୟ ଦେଉଥିଲା। ଏପଟେ ତୃଣମୂଳ କଂଗ୍ରେସ ବା ଟିଏମସି ଆପଣଙ୍କର ୱେଷ୍ଟ ବେଙ୍ଗଲରେ, ସେଠି ମଧ୍ୟ ମାସକୁ ୧,୫୦୦ ଲେଖାଏଁ ମହିଳାମାନଙ୍କୁ ବର୍ତ୍ତମାନ ଦିଆଯାଉଛି। ତା ମାନେ ବର୍ଷକୁ ସେମାନେ ₹୧୮,୦୦୦ ପାଉଛନ୍ତି। ଆମ ଓଡ଼ିଶା ସେହି ତୁଳନାରେ କମ୍ ଅଛି। ଆମ ଓଡ଼ିଶା ₹୫୦,୦୦୦ ପାଇବ ୫ ବର୍ଷରେ, ତାମାନେ ବର୍ଷକୁ ୧୦,୦୦୦। ଠିକ୍ ଅଛି, ଯେଉଁଠିକି ବିଭିନ୍ନ ରାଜ୍ୟମାନଙ୍କରେ କେଉଁଠି ମାସକୁ ୧୨୫୦ ଟଙ୍କା ଦିଆଯାଉଛି, ତାମାନେ ବର୍ଷକୁ ପାଖାପାଖି ୧୫,୦୦୦ ଟଙ୍କା ଭଳିଆ ପାଉଛନ୍ତି। କେଉଁଠି ଦିଆଯାଉଛି ମାସକୁ ୧୦୦୦, ମାନେ ବର୍ଷକୁ ୧୨,୦୦୦। ସେଠି ଦିଦି ଆମର ଦେଉଛନ୍ତି କେତେ? ୱେଷ୍ଟବେଙ୍ଗଲରେ ମାସକୁ ୧,୫୦୦, ବର୍ଷକୁ ୧୮,୦୦୦ ଦିଆଯାଉଛି। ସେଇ ଅନୁସାରେ ଓଡ଼ିଶାର କମ୍ ଅଛି। ଠିକ୍ ଅଛି, ଆଉ ଏସବୁ ଦିଆଯିବାର ମାନେ ହେଲା ମହିଳା ଭୋଟରଙ୍କୁ ଆକର୍ଷିତ କରିବା ପାଇଁ। ମହିଳା ଭୋଟ ବ୍ୟାଙ୍କ ଆସିଲା ମାତ୍ରେ ହିଁ ସରକାର ପରିବର୍ତ୍ତନ ହୋଇପାରନ୍ତି କିମ୍ବା ନୂଆ ସରକାର କ୍ଷମତାକୁ ଆସିପାରନ୍ତି କିମ୍ବା ଯେଉଁ ସରକାର ଥିବ ସେ ସରକାର ମଧ୍ୟ କଣ୍ଟିନ୍ୟୁ କରିପାରନ୍ତି। ଠିକ୍ ଅଛି, ଆପଣମାନେ ସମସ୍ତେ ଜାଣନ୍ତି, ନବୀନ ସରକାର ମଧ୍ୟ ଏ ମହିଳା ଭୋଟ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ମାତ୍ରାରେ ହାତେଇଥିଲେ। ସେମିତି ପଲିସି ଆସିଥିଲା, ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ଇଲେକ୍ସନ୍ ପୂର୍ବରୁ ୧୦୦୦ ଟଙ୍କା ଲେଖାଏଁ ସବୁ ଗୋଷ୍ଠୀକୁ ମଧ୍ୟ ଯାଉଥିଲା, ଶାଢ଼ୀ ବଣ୍ଟନ ହେଉଥିଲା। ତା ସହିତ ସମ୍ପୂର୍ଣ୍ଣ ମାତ୍ରାରେ ଲକ୍ଷାଧିକ ଟଙ୍କା ଋଣ ସେମାନଙ୍କୁ ଦିଆଯାଉଥିଲା ବିନା ସୁଧରେ। ଏମିତି ବହୁ ମହିଳା ଉପଯୋଗୀ ସ୍କିମ୍ ଗୁଡ଼ିକ ଆସୁଥିଲା। କିନ୍ତୁ ସବୁଠୁ ବଡ଼ କଥା, ଆଜିର ଯେଉଁ ବଡ଼ ଅପଡ଼େଟ୍ କି ଆପଣମାନେ ଏ ଗ୍ୟାସ୍ ସମସ୍ୟା ମଧ୍ୟରେ, ଏଲ୍ପିଜି ଗ୍ୟାସ୍ ସମସ୍ୟା ମଧ୍ୟରେ, ଯୁଦ୍ଧ ପରେ ଯେଉଁ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଛି, ଏହି ସମୟରେ ଏକ ବଡ଼ ଅପଡ଼େଟ୍ ଆସୁଛି, ଖୁସିର ଅପଡ଼େଟ୍ ଆସୁଛି। କ'ଣ ନା ପ୍ରତି ମହିଳାଙ୍କୁ ବର୍ଷକୁ ୬ଟି ଗ୍ୟାସ୍ ସିଲିଣ୍ଡର ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ପାଇବେ। ଠିକ୍ ଅଛି, ସମ୍ପୂର୍ଣ୍ଣ ମାଗଣାରେ। ବର୍ତ୍ତମାନ ଟଙ୍କା 2000 ଟଙ୍କା ଦେଲା ବେଳକୁ ବି ଗ୍ୟାସ୍ ମିଳୁନାହିଁ, ମାସ ମାସ ଅପେକ୍ଷା କରିବା ପାଇଁ ପଡ଼ୁଛି। ଗାଁ ପଞ୍ଚାୟତ ଏରିଆ ମାନଙ୍କରେ ଥରେ ବୁକିଂ କଲା ପରେ ଦେଢ଼ ମାସ ପର୍ଯ୍ୟନ୍ତ ଆଉ ବୁକିଂ କରିପାରିବେ ନାହିଁ। ଦେଢ଼ ମାସ ପରେ ବୁକିଂ କରିବେ, ତାର ପରେ କେତେ ଦିନ ପରେ ଗ୍ୟାସ୍ ସିଲିଣ୍ଡର ପାଇବେ, ତାର ଠିକ୍ ଠିକଣା ନାହିଁ। ଗାଁ ପଞ୍ଚାୟତ ମାନଙ୍କରେ 45 ଦିନ ପରେ ଯାଇକି ବୁକିଂ ହେଉଛି, ଆଉ ସହରରେ 25 ଦିନ ପରେ ଯାଇକି ବୁକିଂ ହେଉଛି। ତାହା ପୁଣି କେତେବେଳେ ଲାଗୁଛି, କେତେବେଳେ ଲାଗୁନି, ବୁକିଂ କେତେବେଳେ ହେଉଛି, କେତେବେଳେ ହେଉନାହିଁ। କିନ୍ତୁ ଏହି ସମୟ ମଧ୍ୟରେ ମାଗଣା ଗ୍ୟାସ୍ ସିଲିଣ୍ଡରକୁ ନେଇକି ବଡ଼ ଅପଡ଼େଟ୍ ଆସୁଛି। ବର୍ଷକୁ 12 ମାସରେ ୬ଟି ମାଗଣା ଗ୍ୟାସ୍ ସିଲିଣ୍ଡର, ବସ୍ରେ ସମ୍ପୂର୍ଣ୍ଣ ମାତ୍ରାରେ ମାଗଣା ଯାତ୍ରା, ତା ସହିତ ଆପଣମାନଙ୍କୁ ମାସିକ 2500 ଟଙ୍କା, ତାମାନେ ସର୍ବାଧିକ କୌଣସି ବି ରାଜ୍ୟରେ ଏତେ ମାତ୍ରାରେ ଦିଆଯାଉ ନାହିଁ, 2500 ଟଙ୍କାର ଆପଣମାନଙ୍କୁ ଭତ୍ତା ମିଳିବ ପ୍ରତି ମାସ। ଆପଣମାନେ କେତେ ବର୍ଷକୁ ପାଇବେ? 30,000 ଟଙ୍କା ପାଇବେ। ତା ସହିତ ଝିଅମାନଙ୍କର ବାହାଘର ସମୟରେ 1 ଭରି ପାଖାପାଖି, ମାନେ 8 ଗ୍ରାମର ସୁନା ଆପଣମାନଙ୍କୁ, 1 ଭରି 10 ଗ୍ରାମ ହେଉଛି, କିନ୍ତୁ 8 ଗ୍ରାମ ପାଖାପାଖି ସୁନା ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ 22 କ୍ୟାରେଟ୍ ଗୋଲ୍ଡ ଆପଣମାନଙ୍କୁ ପୁରା ହୋଲମାର୍କ ସୁନା ଆପଣମାନଙ୍କୁ ବାହାଘର ସମୟରେ ସରକାର ଦେବେ। କେଉଁ ସରକାର ଦେବେ, ଏବେ ଜାଣିକି ରଖନ୍ତୁ। ଟିଭିକେ ଦଳ ଏହାକୁ ସମ୍ପୂର୍ଣ୍ଣ ମାତ୍ରାରେ ଘୋଷଣା କରିଛି। ଥାଲାପତି ବିଜୟ, ଆପଣମାନେ ନାଁ ଶୁଣିଥିବେ, ଥାଲାପତି ବିଜୟଙ୍କ ପାର୍ଟି ଟିଭିକେ ଦଳ ଏ ବଡ଼ ଘୋଷଣା କରିଛି। ଯଦି ବିଜୟ କ୍ଷମତାକୁ ଆସିଲେ, ଯଦି ଟିଭିକେ ଦଳ କ୍ଷମତାକୁ ଆସିଲା, ତାହେଲେ ମାନେ ଚେନ୍ନାଇରେ, ଏହା ଆମ ଓଡ଼ିଶାରେ ନୁହେଁ, ଏହାକୁ ଆପଣମାନେ କନଫ୍ୟୁଜନ୍ ଦୂର କରନ୍ତୁ। ଓଡ଼ିଶା ପାଇଁ ମଧ୍ୟ ଭଲ ଖବର ଅଛି, ଭିଡ଼ିଓରେ ଶେଷକୁ ଆପଣମାନଙ୍କୁ କହିବି। ଏ ତାମିଲନାଡ଼ୁରେ ଏହା ବଡ଼ ଘୋଷଣା କରାଯାଇଛି। ଯଦି ଥାଲାପତି ବିଜୟ ଯଦି ଆସନ୍ତି କେଉଁଠିକି ନା ଆପଣଙ୍କର ଯଦି ସରକାରକୁ ଆସନ୍ତି, ତାହେଲେ ମହିଳାମାନଙ୍କୁ ଏମିତି ଆକର୍ଷଣୀୟ ଗିଫ୍ଟ ଗୁଡ଼ିକ ଦେବେ, ଏମିତି ମହିଳାମାନଙ୍କୁ ଉପଯୋଗୀ ସ୍କିମ୍ ଗୁଡ଼ିକ ଆଣିଛନ୍ତି, ତାହାକୁ ଲାଗୁ କରାଯିବ। ଠିକ୍ ଅଛି, ଆମ ଓଡ଼ିଶା ପକ୍ଷରେ କ'ଣ ଏଥିରେ ବଡ଼ ଖୁସି ଖବର ଅଛି ନା ଯଦି ଅନ୍ୟ ଦେଶ ରାଜ୍ୟମାନଙ୍କରେ ଅଧିକ ଟଙ୍କା ମାସକୁ ଦିଆଗଲା କିମ୍ବା ବର୍ଷକୁ ଅଧିକ ଟଙ୍କା ଦିଆଗଲା, ତାହେଲେ ଓଡ଼ିଶା ସରକାରଙ୍କ ଉପରେ ମଧ୍ୟ ପ୍ରେସର ଆସିବ। ହୁଏତ ଆଗକୁ ଓଡ଼ିଶା ସରକାର ମଧ୍ୟ ଏ ସ୍କିମ୍ ଯେଉଁ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି, ତାହାର ମଧ୍ୟ ଯେଉଁ ପ୍ରାଇସ୍ ମନି ମଧ୍ୟ ବଢ଼େଇ ପାରନ୍ତି। କାରଣ ବିଭିନ୍ନ ରାଜ୍ୟମାନଙ୍କରେ ଯେହେତୁ ଅଧିକ ଟଙ୍କା ମହିଳାମାନଙ୍କୁ ଦିଆଯିବ, ଏଠି ବି ରାଜ୍ୟବାସୀ ସ୍ୱର ଉତ୍ତୋଳନ କରିବେ, ଏଠି ବି ମହିଳାମାନେ ସ୍ୱର ଉତ୍ତୋଳନ କରିବେ, ସେଠି ଏତେ ଦିଆଯାଉଛି, ଏଠି ଏତିକି କମ୍ କାହିଁକି ଦିଆଯାଉଛି? ସରକାର ସମସ୍ୟାରେ ପଡ଼ିପାରନ୍ତି। ତ ତେଣୁକରି କମ୍ପିଟିସନ୍ ହାଇ ହେଇଯିବ। ଅନ୍ୟ ରାଜ୍ୟମାନଙ୍କରେ ଦିଆଯାଉଛି ମାନେ ଏଠି ବି ଆଗକୁ ସେମିତି ଲାଗୁ କରିଦିଆଯାଇପାରେ। ଏଠି ବି ଆମ ଓଡ଼ିଶାରେ ଆଗକୁ ଯେତେବେଳେ କମିଂ ଆସେମ୍ବଲି ଇଲେକ୍ସନ୍ ଆସିବ, ସେତେବେଳେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଟଙ୍କା 10,000 ଟଙ୍କାକୁ ମଧ୍ୟ ଯେଉଁ ପର କିସ୍ତି 10,000 ମଧ୍ୟ ହେଇପାରେ, କିଛି ଅସମ୍ଭବ ନୁହେଁ। ସୁଭଦ୍ରା ଯୋଜନାକୁ ଦୁଇ ଗୁଣା କରିକି 1 ଲକ୍ଷ ମଧ୍ୟ କରିଦିଆଯାଇପାରେ। ତା ସହିତ ଆପଣଙ୍କର ବାହାଘରରେ, ଆମ ଓଡ଼ିଶାରେ ମଧ୍ୟ ବାହାଘରରେ ସରକାର ସମ୍ପୂର୍ଣ୍ଣ ମାତ୍ରାରେ 51,000 ଟଙ୍କାର ସହାୟତା ଦେଉଛନ୍ତି। ଯେଉଁ ମହିଳାମାନେ ବାହା ହେଉଛନ୍ତି, ଯେଉଁ ଝିଅମାନେ ଆମର ବାହା ହେଉଛନ୍ତି, ଏଠି ବି ଭାଉଚର ଦିଆଯାଉଛି, ଏଠି ବି ଗିଫ୍ଟ ଦିଆଯାଉଛି, ଏଠି ବି ସୁନା ଅଳଙ୍କାର ପାଇଁ ପଇସା ଦିଆଯାଉଛି। ତାହାକୁ ଆଉ ଟିକେ ଅପଗ୍ରେଡ଼ କରିକି ଅଧିକ ମଧ୍ୟ ଦେଇପାରନ୍ତି। ତା ସହିତ ବସ୍ରେ ଯିବା ଆସିବା ସମ୍ପୂର୍ଣ୍ଣ ମାଗଣା ମଧ୍ୟ ହେଇପାରେ। ଏମିତି ଆଗକୁ ଓଡ଼ିଶାରେ ମଧ୍ୟ ହେଇପାରେ। କିନ୍ତୁ ଏହା ବର୍ତ୍ତମାନ ଏଇ ଯେଉଁ ସ୍କିମ୍ଟି ଟିଭିକେ ଥାଲାପତି ବିଜୟଙ୍କ ଦଳ ଘୋଷଣା କରିଛି। ଆପଣମାନଙ୍କର ମତାମତ କ'ଣ ଏହା ପ୍ରତି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।